କିଛି ପିଲା ପ୍ରଶ୍ନ ପଚାରିଛନ୍ତି, ସାର୍, ବିଇଡ଼ି କଲେ ସତରେ କ'ଣ ଗଭର୍ଣ୍ଣମେଣ୍ଟ ଜବ୍ ମିଳିଯିବ? ନମସ୍କାର ବନ୍ଧୁଗଣ, ଆଉ ଏକ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଧନ୍ୟବାଦ ସମସ୍ତଙ୍କୁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଲଗାତାର ମୋତେ ସପୋର୍ଟ କରି ଆସିଛନ୍ତି। ତ ଆଜିର ଏଇ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ଆଉ କିଛି ନୂଆ ଅପଡ଼େଟ୍ ଦେବାକୁ ଭିଡ଼ିଓଟି କରାଯାଇଛି। ତା ପୂର୍ବରୁ ଅନୁରୋଧ କରିବି, ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ଇଚ୍ ଆଣ୍ଡ ଏଭ୍ରି ଅପଡ଼େଟ୍ ଆମର ପହଞ୍ଚିବ। ତେବେ ବନ୍ଧୁଗଣ, ମୋତେ 2 ଦିନ 3 ଦିନ ହେଲା ବହୁତ କିଛି ନୂଆ ଷ୍ଟୁଡେଣ୍ଟ ଯେଉଁମାନେ ବିଇଡ଼ି କରୁଛନ୍ତି ବା ଜଷ୍ଟ କମ୍ପ୍ଲିଟ୍ କରିଛନ୍ତି, କିଛି ପ୍ରଶ୍ନ ପଚାରିଛନ୍ତି। ତ ମୁଁ ଚାହିଁଲି ଏ ପ୍ରଶ୍ନ ଗୁଡ଼ା ନେଇ ଗୋଟେ ଭିଡ଼ିଓ ମାଧ୍ୟମରେ ସବୁକିଛି କ୍ଲିୟର କରିଦେବି। ଆସିବା ପ୍ରଶ୍ନ। ପ୍ରଥମେ ବହୁତ ପିଲା ପଚାରିଛନ୍ତି, ସାର୍, ବିଇଡ଼ି କଲେ ଗଭର୍ଣ୍ଣମେଣ୍ଟ ଜବ୍ ମିଳିଯିବ ତ? ନୋ ଡାଉଟ୍ ମିଳିବ, କିଛି ଅସୁବିଧା ନାହିଁ। ମୁଁ ଗତକାଲି ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ଯେଉଁଥିରେ ଜଣାଇଥିଲି ବିଇଡ଼ି କଲା ପରେ, ଟିଚର ଟ୍ରେନିଂ କମ୍ପ୍ଲିଟ୍ କଲା ପରେ ପ୍ରାଇଭେଟ୍ ଅପରଚ୍ୟୁନିଟି କେତେ ଅଛି, ବିଭିନ୍ନ ପ୍ରକାର ଏମ୍ବାସି ଅପରଚ୍ୟୁନିଟି ରହୁଛି, ବିଭିନ୍ନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କୁଲ ଗୁଡ଼ାକରେ ଅପରଚ୍ୟୁନିଟି ରହୁଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବିଭିନ୍ନ ଅପରଚ୍ୟୁନିଟି ରହୁଛି। ତ ଅପରଚ୍ୟୁନିଟି ବହୁତ ଅଛି, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ସେଇଠି ହୁଏ, ବହୁତ ପପୁଲେସନ୍ କାରଣରୁ କମ୍ପିଟିସନ୍ ଅଧିକ ହେଇଯାଏ ଆଉ କରପସନ୍ ବି ବେଳେବେଳେ ହେଇଯାଏ। ଆଉ କେହି ଦୁଇମତ ହେବାର ନାହିଁ ଯେ ଓଡ଼ିଶାରେ ବହୁତ କରପସନ୍ ହେଉଛି ବୋଲି। ତ ଡେଫିନେଟଲି କରପସନ୍ ବି ଟିକେ ହେଉଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ଜବ୍ ମିଳିବାର ସମ୍ଭାବନା ବହୁତ ମାତ୍ରାରେ ଅଛି। ଯଦି ଗଭର୍ଣ୍ଣମେଣ୍ଟ ଜବ୍ ମିଳୁନାହିଁ, ଦେନ୍ ଆମେ ପ୍ରାଇଭେଟଲି ବି ବା ନିଜେ ସେଲ୍ଫ ଏନଗେଜ୍ ହେଇକି ଆମେ ସର୍ଭାଇଭ୍ କରିପାରିବା। ତ ମୋଟାମୋଟି କଥା, ପପୁଲେସନ୍ କମ୍ପିଟିସନ୍କୁ ବିଟ୍ କରିକି ଆମେ ଗଭର୍ଣ୍ଣମେଣ୍ଟ ଜବ୍ ବି ପାଇପାରିବା। ଯଦି କମ୍ପିଟିସନ୍କୁ ଆମେ ବିଟ୍ କରିପାରୁଛେ, ଡେଫିନେଟଲି ପାଇପାରିବା, କୌଣସି ଅସୁବିଧା ନାହିଁ। ଇଭେନ୍ ଯଦି ବି ଆମେ କୌଣସି କାରଣବଶତଃ, ଦୁର୍ଭାଗ୍ୟବଶତଃ ପାଇପାରୁନାହେଁ, ଦେନ୍ ସର୍ଭାଇଭ୍ କରିବାରେ କୌଣସି ଅସୁବିଧା ନାହିଁ। ଆମେ ସେଇ ଟିଚର୍ ହେଇକି ସର୍ଭାଇଭ୍ କରିପାରିବା, ବିଭିନ୍ନ ପ୍ରାଇଭେଟ୍ ସ୍କୁଲରେ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କୁଲରେ ମଧ୍ୟ ଟ୍ରାଏ କରିପାରିବା, ରାଇଟ୍? ଯେ ଆଉ ଗୋଟେ କଥା, ଏଇଟା ମନରୁ ଦୂର କରିବାର ଅଛି, ବିଇଡ଼ି କରିଦେଲି ଗ୍ୟାରେଣ୍ଟେଡ଼ ମୁଁ ଗୋଟେ ଟିଚର୍ ହେଇଯିବି। ନୋ। ବହୁତ ପିଲା, ମୁଁ ଆଗରୁ ବି ଅନେକ ଭିଡ଼ିଓ ଗୁଡ଼ାକରେ କହିଛି, ଯେଉଁଗୁଡ଼ାକରେ ମୋତେ ଗାଳି ଶୁଣିବାକୁ ପଡ଼ିଛି ଯେ ନାଇଁ, ଆପଣଙ୍କୁ କିଏ ଜଣେ କହିଦେଇଛି ନା ବିଇଡ଼ି କରିଦେଲେ ଜବ୍ଟେ ଗ୍ୟାରେଣ୍ଟେଡ଼ ମିଳିଯିବ, ସରକାରୀ ଚାକିରି। ନୋ। ଯଦି ହୁଏତ ଆପଣଙ୍କ ପାଖରେ କୋଟା ଫୋଟା ଥିବ, ଦେନ୍ ଆପଣ ପାଠଶାଠ ପଢ଼ୁଥିବେ, ହୁଏତ ମିଳିବାରେ ବହୁତ ଟିକେ ସାହାଯ୍ୟ କରିପାରେ ସିଏ। ଦ୍ୱିତୀୟ ରହିଲା, ସାର୍, ଆଗକୁ ଆଉ ପୋଷ୍ଟ ବାହାରିବ ନାହିଁ, ଅନେକ ପିଲା ପ୍ରଶ୍ନ ପଚାରିଛନ୍ତି। କାରଣ ଲଗାତାର ଆମେ ଦେଖି ଆସୁଛେ 3 ବର୍ଷ ଧରି 5000, 7000, 10,000 ପୋଷ୍ଟ ବାହାରୁଛି। ଆଉ ପିଲା ପଚାରୁଛନ୍ତି, ସାର୍, ଅନ୍ୟ ୟୁଟ୍ୟୁବର କହୁଛନ୍ତି ଯେ ପୋଷ୍ଟ ଆଉ ବାହାରିବନି ଆଗକୁ, ଏଇ ଶେଷ। ସେମିତି କିଛି ନାହିଁ ଆଜ୍ଞା। ଦେଖନ୍ତୁ, ପ୍ରତିବର୍ଷ କିଛି ଟିଚର ରିଟାୟାର୍ଡ଼ ହେବେ, ନୂଆ ସ୍କୁଲ ହେଉଛି, ପପୁଲେସନ୍ ଆମର ବଢ଼ୁଛି, ସ୍କୁଲ ରୂପାନ୍ତରୀକରଣ ହେଉଛି। ତ ଡେଫିନେଟଲି ପ୍ରତିବର୍ଷ କିଛି ନା କିଛି ପୋଷ୍ଟ ବାହାରିବ। ଏବେ ବି ଆମର ଅନେକ ଭ୍ୟାକେଣ୍ଟ ଅଛି। ସରକାର ସିନା 5000, 7000 ବାହାର କରୁଛି, ବଟ୍ ଭ୍ୟାକେଣ୍ଟ ବହୁତ ଅଛି। ତ ୱରି ହେବାର କିଛି ନାହିଁ, ତ ପୋଷ୍ଟ ବାହାରୁଥିବ। କାରଣ ଏଜୁକେସନ୍ ହିଁ ଗୋଟେ ଦେଶର ମେରୁଦଣ୍ଡ। ଶିକ୍ଷା ନହେଲେ କ'ଣ ହେଇପାରିବ? ଡେଫିନେଟଲି ପୋଷ୍ଟ ବାହାରିବ। ନେକ୍ସଟ ରହିଲା ଯେଉଁ ଲାଷ୍ଟ ପ୍ରଶ୍ନ ବହୁତ ପିଲା ପଚାରିଛନ୍ତି, ସାର୍, ସମସ୍ତଙ୍କୁ ଜବ୍ ମିଳିଯିବ କି ଯେଉଁମାନେ ବିଇଡ଼ି କରିଛନ୍ତି? ନୋ। ଗୋଟେ ପର୍ଟିକୁଲାର ଏଜ୍ ଲିମିଟ୍ ଥାଏ ଜବ୍ ମିଳିବାର। ଯଦି ସେଇ ଏଜ୍ ଲିମିଟ୍ ଭିତରେ ଆପଣ କ୍ରାକ୍ କରିପାରିଲେ ନାହିଁ, ତାହେଲେ ଗଲା, ଆପଣଙ୍କୁ ମିଳିବ ନାହିଁ। କି ଏଜ୍ ଥାଇକି ବି ଆପଣ ସେ କଟ୍ ଅଫ୍ ମାର୍କ ଭିତରେ ଆସୁନାହାନ୍ତି। ଗୋଟେ ପରୀକ୍ଷା ହେବ, 7000 ପୋଷ୍ଟ ବାହାରିଲା, 7000ରୁ ଆର୍ଟ୍ସ ପାଇଁ ବାହାରିଲା ମନେ କରନ୍ତୁ 1000, 1200, 1300 ପୋଷ୍ଟ। 1200 1300 ପାଇଁ 30,000 ପିଲା ଆପ୍ଲାଏ କଲେ। ତା ଭିତରେ କଟ୍ ଅଫ୍ ଦେଖାଯିବ। ଏସ୍ ସି ପିଲାଙ୍କର ଅଲଗା କଟ୍ ଅଫ୍, ଏସ୍ ଟିଙ୍କର ଅଲଗା କଟ୍ ଅଫ୍, OBC ଅଲଗା cut off, OBC, SC, BC, general ଅଲଗା କଟ୍ ଅଫ୍। କଟ୍ ଅଫ୍ ଭିତରେ ଆପଣ ରହିବା ଦରକାର। ଖାଲି ପାସ୍ ମାର୍କ ରଖିଲେ ହେବନି। ମନେ କରନ୍ତୁ 150 ମାର୍କର ଏକ୍ଜାମ୍ ହେଉଛି, 40 45ରେ ପାସ୍ ମାର୍କ ବି ହେଇଯାଇପାରେ, ବଟ୍ ଷ୍ଟିଲ୍ କଟ୍ ଅଫ୍ ଦେଖାଯିବ। 150ରୁ ଯଦି 120, 110, 100 ପ୍ଲସ୍ ହେଲେ କଟ୍ ଅଫ୍। ଯଦି ଆପଣ 90 80% ଉପରକୁ ରଖୁନାହାନ୍ତି, ତାହେଲେ କଟ୍ ଅଫ୍ରେ ଆସିବ ନାହିଁ। 70% ପ୍ଲସ୍ କଟ୍ ଅଫ୍ ଆସେ, ରାଇଟ୍? ଏସ୍ ସି, ଏସ୍ ଟିଙ୍କର ବହୁତ କମ୍ କଟ୍ ଅଫ୍ ଆସେ, ଅନ୍ୟମାନଙ୍କର କଟ୍ ଅଫ୍ ଅଧିକ ଆସେ। ତ ସମସ୍ତଙ୍କୁ ଜବ୍ ମିଳିବ ନାହିଁ, ଆପଣଙ୍କୁ କଟ୍ ଅଫ୍ ଭିତରେ ରହିଲେ ଜବ୍ ମିଳିବ। ତିନିଟା ଜିନିଷ, ବିଇଡ଼ି କରିଦେଲେ ଗଭର୍ଣ୍ଣମେଣ୍ଟ ଜବ୍ ମିଳିବ, ଏହା ଭ୍ରାନ୍ତ ଧାରଣା। ଗଭର୍ଣ୍ଣମେଣ୍ଟ ଜବ୍ ମିଳିପାରେ, ପ୍ରାଇଭେଟ୍ ଜବ୍ ମିଳିପାରେ, ପଇସା ଇନକମ୍ କରିବା ହେବ। ଜୀବନରେ ସର୍ଭାଇଭ୍ କରିବା ପାଇଁ ଆମେ ପାଠ ପଢ଼ୁ, ପାଠ ପଢ଼ୁ ରୋଜଗାର କରିବା ପାଇଁ। ଆଉ ଯେଉଁମାନେ ବି ରଖିଛନ୍ତି ଉଦ୍ଦେଶ୍ୟ ଯେ ମହତ ଶିକ୍ଷକ ଜଣେ ହେଇକି ଅନ୍ୟ ମଣିଷ ତିଆରି କରିବା, ତ ସେଇଟା ଯେ କେବଳ ଗଭର୍ଣ୍ଣମେଣ୍ଟ ଜବ୍ ମିଳିଲେ ହେବ ନାହିଁ, ପ୍ରାଇଭେଟଲି ବି ହେଇପାରିବ। ବଟ୍ ଡେଫିନେଟଲି ଜବ୍ ମିଳିବ, ବଟ୍ ଷ୍ଟିଲ୍ ଗଭର୍ଣ୍ଣମେଣ୍ଟ ନା ପ୍ରାଇଭେଟ୍ କହିବନି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମିଳିପାରେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମିଳିପାରେ, ପ୍ରାଇଭେଟ୍ ମିଳିପାରେ, କିଛି ନ ମିଳିପାରେ, ଡିପେଣ୍ଡ କରେ ଆପଣଙ୍କ ଉପରେ, ରାଇଟ୍? ପୋଷ୍ଟ ବାହାରି ଚାଲିଥିବ, ପୋଷ୍ଟ ବାହାରିବା ବନ୍ଦ ହେବ ନାହିଁ। ବର୍ଷକୁ ବର୍ଷ ଲୋକ ରିଟାୟାର୍ଡ଼ ହେଉଥିବେ, ପୁରୁଣା ଟିଚର ରିଟାୟାର୍ଡ଼ ହେଉଥିବେ, ସ୍କୁଲ ନୂଆ ତିଆରି ହେଉଥିବ, ପପୁଲେସନ୍ ବଢ଼ୁଥିବ, ସ୍କୁଲ ରୂପାନ୍ତରୀକରଣ ହେଉଥିବ, NEP ବଦଳୁଥିବ, ଗଭର୍ଣ୍ଣମେଣ୍ଟର ପ୍ଲାନ୍ ସ୍କିମ୍ ବଦଳୁଥିବ। ତ ଡେଫିନେଟଲି ଆଗକୁ ଆଗକୁ ଇଲେକ୍ସନ୍ ଚାଲିବ ମାନେ ନିହାତି ପୋଷ୍ଟ ବାହାରିବ। ସମସ୍ତଙ୍କୁ ଜବ୍ ମିଳିବ ନାହିଁ, କମ୍ପିଟିସନ୍ ନିହାତି, କମ୍ପିଟିସନ୍ରେ ଆପଣଙ୍କୁ ଭାଗ ନେବାକୁ ପଡ଼ିବ, କମ୍ପିଟିସନ୍ରେ କ୍ରାକ୍ କରିବାକୁ ପଡ଼ିବ, ରାଇଟ୍? ଯଦି ସେମିତି ନାହିଁ, ତାହେଲେ ପ୍ରାଇଭେଟ୍ରେ ଆପଣ ଜବ୍ କରିପାରିବେ। ତ ଏହା ହେଉଛି ମୋର ଆନ୍ସର୍ ଥିଲା ଯେଉଁ ପ୍ରଶ୍ନ ଗୁଡ଼ିକ ଆପଣ ପଚାରିଥିଲେ। ଧନ୍ୟବାଦ ସମସ୍ତଙ୍କୁ। ଆଶା ଇନଫର୍ମେସନ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚୟ ଲାଇକ୍ଟେ କରନ୍ତୁ, ଚ୍ୟାନେଲଟି ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। Thank you so much. ନମସ୍କାର। Happy learning to all.